ସ୍ୱାମୀ ସ୍ତ୍ରୀ ବିବାହରେ ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। ମାତ୍ର କିଛି କିଛି କାରଣକୁ ନେଇ ସାରା ଜୀବନ ହାତ ଧରି ବାଟ ଚାଲିବା ପାଇଁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ରକ୍ତମୁଖା ହୋଇଉଠେ ସ୍ତ୍ରୀ, ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ନିଷ୍ପତ୍ତି ନେଇଯାଏ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଫୋନ୍ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ା ଯୋଗୁଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ କରେଣ୍ଟ ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କ୍ରିକେଟ ବ୍ୟାଟ୍ରେ ସ୍ୱାମୀଙ୍କ ମୁଣ୍ଡକୁ ମଧ୍ୟ ଆକ୍ରମଣ କରିଥିଲେ। ମହିଳାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତେବେ କିସିନି ଥାନା ଅନ୍ତର୍ଗତ ପଦ୍ମପୁର ଗାଁରେ ଏହି ଘଟଣା ଘଟିଛି। ପ୍ରଦୀପ କୁମାର ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ବେବି ଯାଦବଙ୍କ ସହ ରୁହନ୍ତି। ଦୁହେଁ ପ୍ରାୟ 17 ବର୍ଷ ହେବ ବିବାହ କରିଛନ୍ତି ଆଉ ତାଙ୍କର ଏକ 14 ବର୍ଷର ପୁଅ ମଧ୍ୟ ରହିଛି। ତେବେ ପ୍ରଦୀପଙ୍କ ଅଭିଯୋଗ ଅନୁଯାୟୀ ମେ 18ରେ ତାଙ୍କ ସ୍ତ୍ରୀ ବେବି ତାଙ୍କ ଖାଦ୍ୟରେ ନିଶା ଦେଇଥିଲେ ଏବଂ ସେ ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇଥିଲେ। ଆଘାତ ପାଇବାରୁ ପ୍ରଦୀପ ଖଟରୁ ତଳକୁ ପଡ଼ିଯାଇଥିଲେ। ଏତିକିରେ ବି ବେବିଙ୍କ ମନ ବୁଝିଲାନି ଯେ ସେ ପୁଣି ପ୍ରଦୀପକୁ କରେଣ୍ଟ ଦେଇଥିଲେ। ତେବେ ଚିତ୍କାର ଶୁଣି ପୁଅ ଅଂଶ କୋଠରୀରେ ପହଞ୍ଚି ପିତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହାପରେ ବେବି ସେଠାରେ ଥିବା ବ୍ୟାଟ୍ରେ ପ୍ରଦୀପଙ୍କ ମୁଣ୍ଡ ଓ ଶରୀର ଉପରେ ଅନେକ ଥର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଯେତେବେଳେ ପୁଅ ପିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ, ବେବି ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ବେବି ତାଙ୍କୁ ଏବଂ ତାଙ୍କ ପୁଅ ଏବଂ ମା ସିଆ ଦେବୀଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି। ତେବେ ଅଭିଯୋଗରେ ପ୍ରଦୀପ ଦର୍ଶାଇଛନ୍ତି ଯେ ତାଙ୍କ ସ୍ତ୍ରୀ ପ୍ରତିଦିନ କିଛି ବ୍ୟକ୍ତିଙ୍କ ସହ ଫୋନରେ କଥା ହେଉଥିଲେ ଆଉ ପ୍ରଦୀପ ଏହାକୁ ବିରୋଧ କରୁଥିଲେ ଏବଂ ତାଙ୍କ ପିତାମାତାଙ୍କ ପରାମର୍ଶରେ ବେବିଙ୍କ ଫୋନ୍ ଆଣି ତାଙ୍କ ପାଖରେ ରଖିଥିଲେ। ଆଉ ଏହି କାରଣରୁ ବେବି ତାଙ୍କୁ ସାଂଘାତିକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ପ୍ରଦୀପ ଗୁରୁତର ହୋଇଛନ୍ତି। ବେବିଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଦୀପ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।